2 ମାସ ପୂର୍ବେ ଗିରଫ ହୋଇଥିବା ଅଶ୍ଳୀଳ ଚଳଚ୍ଚିତ୍ର ମାମଲାରେ ମାଜିଷ୍ଟ୍ରେଟ କୋର୍ଟ ଜାମିନ ପ୍ରଦାନ କରିବାର ଗୋଟିଏ ଦିନ ପରେ ବିଜନେସମ୍ୟାନ୍ ରାଜ କୁନ୍ଦ୍ରା ଆଜି ମୁମ୍ବାଇ ଜେଲରୁ ବାହାରିଛନ୍ତି। ଜେଲ ଅଧିକାରୀଙ୍କ ସୂଚନା ଅନୁଯାୟୀ ରାଜ କୁନ୍ଦ୍ରାଙ୍କୁ ସକାଳ 10:30 ପରେ ଆର୍ଥର ରୋଡ ଜେଲରୁ ମୁକ୍ତ କରାଯାଇଥିଲା। ଅଶ୍ଳୀଳ ଚଳଚ୍ଚିତ୍ର ରାକେଟ ସମ୍ପର୍କରେ ରାଜ କୁନ୍ଦ୍ରାଙ୍କୁ 50,000 ଟଙ୍କା ଜରିମାନାରେ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଗତ ଜୁଲାଇ 19 ତାରିଖରେ ବଲିଉଡ ଅଭିନେତ୍ରୀ ଶିଳ୍ପା ଶେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ଏବଂ ତାଙ୍କ ସହଯୋଗୀ ତଥା ସହ ଅଭିଯୁକ୍ତ ରିୟାନ୍ ଥର୍ପେଙ୍କୁ ଅଶ୍ଳୀଳ ଚଳଚ୍ଚିତ୍ର ମାମଲାରେ ତଥା କିଛି ଆପ୍ ମାଧ୍ୟମରେ ଏହାର ପ୍ରକାଶନ ମାମଲାରେ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ପୋଲିସର ଏହି ମାମଲାରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିବାର କିଛି ଦିନ ପରେ ହିଁ ରାଜ କୁନ୍ଦ୍ରା ମହାନଗର ନିଗମ କୋର୍ଟରେ ଜାମିନ ଆବେଦନ କରିଥିଲେ। ଆଡଭୋକେଟ ପ୍ରଶାନ୍ତ ପାଟିଲଙ୍କ ମାଧ୍ୟମରେ ଦାଖଲ ହୋଇଥିବା ଏହି ଆବେଦନରେ ଶ୍ରୀ କୁନ୍ଦ୍ରା ଦାବି କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ଏପରି କୌଣସି ପ୍ରମାଣ ନାହିଁ ଯାହା ଆଇନ ଅନୁଯାୟୀ ଏକ ଅପରାଧ। ଅନୁସନ୍ଧାନକାରୀ ଏଜେନ୍ସି ଅନୁଯାୟୀ ଅଶ୍ଳୀଳ ବିଷୟବସ୍ତୁ ଅପଲୋଡ ଏବଂ ଷ୍ଟ୍ରିମିଂ ପାଇଁ ଅଭିଯୁକ୍ତମାନେ ହଟସଟ୍ ଆପ୍ ବ୍ୟବହାର କରୁଥିଲେ। ତେବେ ରାଜ କୁନ୍ଦ୍ରା ଦାବି କରିଛନ୍ତି ଯେ ସନ୍ଦେହଜନକ ଅଶ୍ଳୀଳ ବିଷୟବସ୍ତୁ ସୃଷ୍ଟି କରିବାରେ ତାଙ୍କର ଜଡ଼ିତ ହେବାର କୌଣସି ପ୍ରମାଣ ନାହିଁ ଏବଂ ତାଙ୍କୁ ମିଥ୍ୟା ଅଭିଯୋଗରେ ଫସାଇ ଦିଆଯାଇଛି। ଏପରିକି ଏଫଆଇଆର୍ରେ ମଧ୍ୟ ତାଙ୍କର ନାମକରଣ କରାଯାଇ ନାହିଁ। ସେପଟେ ଅଭିନେତ୍ରୀ ଶିଳ୍ପା ଶେଟ୍ଟୀ ଏବଂ ରାଜ କୁନ୍ଦ୍ରାଙ୍କ ଦାମ୍ପତ୍ୟ ଜୀବନରେ ଫାଟ ପଡ଼ିଥିବା ଶୁଣିବାକୁ ମିଳୁଛି। ରାଜଙ୍କର ଏପରି କାରନାମା ବିଷୟରେ ଜାଣିବା ପରେ ନିଜ ପିଲାଙ୍କୁ ନେଇ ଶିଳ୍ପା ଅଲଗା ରହୁଥିବା କୁହାଯାଉଛି। Bureau report, NNS Odia.